ହଁ, ହସ ମଜା କରିବା ପାଇଁ ମୋତେ ଭଲ ଲାଗେ।
କେବେ ବୋଉର ହାତ ବାକ୍ସରୁ କିଛି ଚୋରି କରିଛନ୍ତି?
ମୋ ନିଜ ବୋଉର ହାତ ବାକ୍ସରୁ?
ବୋଉଙ୍କର ହାତ ବାକ୍ସ ଅଛି କି?
ମୋ ବୋଉଙ୍କର ହାତ ବାକ୍ସ ତ ମୁଁ ନାହିଁ, ମୁଁ ଜାଣିନି ଆକ୍ଚୁଆଲି ଅଛି କି ନାହିଁ। ଯଦି ସେ ସିକ୍ରେଟଲି ରଖିଥିବେ ମୋ ବାହାଘରରେ ମୋତେ ଦେବା ପାଇଁ, ତ ମୁଁ ଜାଣିନି। ବଟ୍ ମୁଁ କେବେ ବି କିଛି ଜିନିଷ ଚୋରି କରେନି। ବୋଉର ହାତ ବାକ୍ସ, ବୋଉ କଥା କହିଲେ ଆଗେ ନିଜ ବୋଉ କଥା ହିଁ ମନେ ପଡ଼ିଯାଏ। ଏଇଆ ନୁହଁ ଯେ ମୁଭି କଥା ଆସେ କି ଆଉ କାହା କଥା ଆସେ। ବୋଉର ହାତ ବାକ୍ସ କହିଲେ ବୋଉଟା ଷ୍ଟାର୍ଟ ହେଉଛି ତ ନିଜ ମା କଥା ହିଁ ମନେ ପଡ଼ିଯାଏ। ତ ଯେତେବେଳେ ମୁଁ ଷ୍ଟୋରିଟି ଶୁଣିଲି, ତ ମୋତେ ମୋ ମାଆଙ୍କ କଥା ହିଁ ମନେ ପଡ଼ିଯାଇଥିଲା। କ'ଣ ପାଇଁ ନା ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ସମସ୍ତେ ଆମେ ଭଲ ପାଆନ୍ତି ନିଜ ମାଆଙ୍କୁ। ତ ଏଇ ମୁଭିଟି ବହୁତ ହି heart touching, person to person ଏଇଟା ଲାଗିବ ଯେ ହଁ, ଏଇଟା ତ ମୋ ବୋଉ ବି ଏମିତି କରେ, ହଁ, ମୋ ବାପା ବି ଏମିତି କରନ୍ତି, ଆରେ ଏଇ ଜିନିଷଟା, ଆଚ୍ଛା, ମୁଁ ବି ତ ମୋ ବୋଉ ପାଇଁ ଏମିତି କରେ। ତ ଏଇ ବହୁତ କିଛି ଜିନିଷ ଏଇ ଭିତରେ ଅଛି, ଆପଣଙ୍କୁ ଲାଗିବ ଯେ ଏସବୁ ଜିନିଷ ମୋ ଲାଇଫ୍ ସହିତ ରିଲେଟେଡ଼୍। ବହୁତ ହି ହାର୍ଟ ଟଚିଂ ମୁଭି, ବହୁତ ହି ୟୁନିକ୍ ଷ୍ଟୋରିଟିଏ, ନିଜ ଘରର ଷ୍ଟୋରିଟିଏ। ଓଡ଼ିଆ ଦର୍ଶକଙ୍କୁ ଏ କାହାଣୀଟି ବହୁତ ଛୁଇଁବ। ତାଙ୍କୁ ଏଇଥିପାଇଁ ଛୁଇଁବ, ଯେତେବେଳେ ନିଜ ଘର କଥା ପଳେଇ ଆସେ ନା, ତ ସମସ୍ତଙ୍କୁ ଲାଗେ ଯେ ନାଇଁ ନାଇଁ, ଏ ଜିନିଷଟା ଆମେ ଦେଖିବା ଦରକାର। ଆକ୍ସନ୍ ମୁଭି ହେଉଛି, ରୋମାଣ୍ଟିକ୍ ମୁଭି ହେଉଛି, ବହୁତ ସାରା ମୁଭି ହେଉଛି, କିନ୍ତୁ ଯେତେବେଳେ ସବୁ ଜିନିଷ ଗୋଟିଏ ମୁଭି ଭିତରେ ରହିଯାଉଛି, ଇମୋସନ୍ ରହିଯାଉଛି, ଭଲ ପାଇବା ରହିଯାଉଛି, ବାପା ମା, ଭାଇ ଭଉଣୀ, ଛୁଆ ସମସ୍ତଙ୍କୁ ନେଇକି ଗୋଟେ ସୁନ୍ଦର କାହାଣୀଟିଏ ବାହାରୁଛି, ତ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ ଯେ ନାଇଁ ନାଇଁ, ମୁଭିଟା ଦେଖିବା ଦରକାର, କିଛି ଶିଖିବାକୁ ମିଳିଯିବ ଆମକୁ।
ବୋଉର ହାତ ବାକ୍ସରୁ କ'ଣ ପାଇଲେ?
ବୋଉର ହାତ ବାକ୍ସରୁ ସିରିୟସଲି କହୁଛି, ମୋତେ ଅଭିନୟର ଯଦି ମୁଁ ଖାଲି ଅଟା ଜାଣିଥିଲି, ପୁରା ଅଭିନୟଟା ହିଁ ଜାଣିଲି। ସାର୍ ସେଇଟା କହିବାକୁ ଗଲେ ହାତ ଧରିକି ଛୋଟ ଛୁଆଙ୍କୁ ଯେମିତି ଶିଖାଯାଏ, ସେମିତି ଆମକୁ ଶିଖେଇଛନ୍ତି। ଯଦି ଗୋଟେ ରିଏଲ୍ ଷ୍ଟୋରି ଉପରେ ଆପଣ ଯାଉଛନ୍ତି, ନ୍ୟାଚୁରାଲି ଭାବିବା ଆପଣଙ୍କ ଘରେ ଏବେ କିଛି ହେଉଛି, ତ ଆମେ ଥୋଡ଼ି ନା ସେଇ ଜାଗାରେ ନାଚୁଛନ୍ତି, ସବୁ କରୁଛନ୍ତି, ନାଇଁ ନା। ଯେତିକି ଦରକାର, ବାପା ମାଆଙ୍କ ଫ୍ରଣ୍ଟରେ ଆମେ ଥୋଡ଼ି ନା ଏତେ ନାଚ ଗୀତ କରିପାରିବା, ବିଲକୁଲ ବି ନାହିଁ। ହଁ, ହସ ମଜାକ ହେଇପାରିବ, ଟିକେ ଅଧେ ନାଚ ଗୀତ ହେଇପାରିବ। ହଁ, ଏ ମୁଭିରେ ସେ ଯେହେତୁ ନାହିଁ ସେ ଜିନିଷଟା, ୟା ଷ୍ଟୋରିଟା ହିଁ ସେମିତି, କିଛି ଦୁଃଖ, କିଛି ଖୁସି, କିଛି ରାଗ, କିଛି ଅଭିମାନକୁ ନେଇକି ଅଛି, ତ ସେଇ ଜିନିଷଟା ଦେଖା ହେଇନି ଏଥିରେ। ଦେଖନ୍ତୁ, ସବୁ ମୁଭିରେ ଆପଣ କହିପାରିବେନି ଯେ ମୋତେ ଏଇ ମୁଭିରେ ଆକ୍ସନ୍ ଦରକାର। ଆପଣ ସବୁ ମୁଭିରେ କହିପାରିବେନି ଯେ ମୋତେ ଏଇ ଫିଲ୍ମରେ ଡ୍ୟାନ୍ସ ଦରକାର। କ'ଣ ପାଇଁ ନା ମୁଭିର ଗୋଟେ ଗୋଟେ ଜୋନର୍ ଅଛି। ସବୁ ମୁଭିରେ ଆକ୍ସନ୍ ରହିଲେ ଭଲ ଲାଗିବନି, ସବୁ ମୁଭିରେ ଡ୍ୟାନ୍ସ ରହିଲେ ଭଲ ଲାଗିବନି। କିଛିଟା ମୁଭି ଏମିତି ବି ଅଛି ଯେଉଁଥିରେ କି ଆପଣ ଯଦି ଆଇଟମ୍ ସଙ୍ଗ୍ ବି ଭର୍ତ୍ତି କରିଦେବେ, ଆରେ ଏଇଥିରେ କିଛି ଦରକାର ହିଁ ନଥିଲା ଆଇଟମ୍ ସଙ୍ଗ୍। ତ ମୁଁ କହିବି ଏଇଟା ସେଇ ଟାଇପ୍ର ହିଁ ମୁଭି। ଯେହେତୁ ଗୋଟେ ଘରର ମୁଭି, ଘର ଲୋକ ଥୋଡ଼ି ନା ଯାଉଛନ୍ତି, ବାପା ଦେଖୁଛନ୍ତି ବାପାଙ୍କ ବୟସ ସେଠି କ'ଣ ନିଆ ହେଇଛି, ଗୋଟେ ବୋଉର ବୟସ କ'ଣ ନିଆ ହେଇଛି। ଆପଣ ଟ୍ରେଲର୍ ବି ଦେଖିଥିବେ, ଗୋଟେ ବୋହୂକୁ କେମିତି ରହିବାର ଅଛି ଏଥିରେ ପୁରା ଦେଖାଯାଇଛି। ତ ସେଇ ଜାଗାରେ ଲାଗୁ ହିଁ ନାହିଁ ସେଠି ଆଇଟମ୍ ଡ୍ୟାନ୍ସ ରହିବା ଦରକାର କି ଆକ୍ସନ୍ ରହିବା ଦରକାର। ଯେହେତୁ ଗୋଟେ ଘରର ହିଁ କାହାଣୀ, ତ ଘରର କାହାଣୀରେ କ'ଣ ଦରକାର ଇମୋସନ୍, ସେସବୁ ଜିନିଷ ଦରକାର।
ମ୍ୟାଡ଼ାମ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଇଟା ଡେବ୍ୟୁ ଫିଲ୍ମ।
ହଁ।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜକୁ କାହାକୁ ଆଇଡଲ୍ ବୋଲି ମାନନ୍ତି, କାହାକୁ?
ମୋତେ ରଚନା ବାନାର୍ଜୀଙ୍କୁ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ।
ହିରୋ ଭିତରେ କାହାକୁ ଭଲ ଲାଗେ?
ଓଭିୟସଲି ସିଦ୍ଧାନ୍ତ ମହାପାତ୍ର।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ସନ୍ ଆପଣଙ୍କୁ ଭଲ ଲାଗୁଥିବ?
ହଁ, ଭଲ ଲାଗେ।
ଆପଣ କେଉଁ ଫିଲ୍ମ ଭଲ ଲାଗେ, କେଉଁ ଟାଇପ୍ର ଫିଲ୍ମ ଆପଣଙ୍କୁ ଭଲ ଲାଗେ ନର୍ମାଲି ଦେଖିବା ପାଇଁ?
ନର୍ମାଲି ଓଡ଼ିଆର?
ହଁ।
ଓଡ଼ିଆରେ?
ଓଡ଼ିଆ ହଉ, ହିନ୍ଦୀ ହଉ, ସାଉଥ୍ ହଉ, କେଉଁ ଟାଇପ୍ର ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି?
ମୁଁ ସବୁ ଟାଇପ୍, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ତ ମୁଁ ସବୁ ଟାଇପ୍ର ମୁଭି ଦେଖେ। କ'ଣ ପାଇଁ ନା କିଛି ଶିଖିବା ପାଇଁ ମିଳେ, ତ ମୁଁ ମୁଭି ଦେଖେ। ସ୍ପେଶିଆଲି ମୋତେ ଭଲ ଲାଗେ ହରର୍ ମୁଭି ଦେଖିବା ପାଇଁ। ସ୍ପେଶିଆଲି ମୁଁ ହରର୍ ମୁଭି ଦେଖିବା ପାଇଁ ମୋତେ ଭଲ ଲାଗେ।
ଆପଣଙ୍କୁ ଲାଗୁଛି ଏଇଟା ସେତିକି ସକ୍ସେସ୍ ଦେବ ଏ ଫିଲ୍ମ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଚେଞ୍ଜେସ୍ ଆସିବ?
ହଁ, ଦେବ। ଏଇଥିପାଇଁ ଦେବ, ଓଡ଼ିଶାର ଲୋକମାନେ ଏବେ ଚାହୁଁଛନ୍ତି ଯେ କପି ନ ହେଉ। ଓଡ଼ିଶାର ଲୋକ ଚାହୁଁଛନ୍ତି ଯେ କାହିଁକି ଏଇ ଜିନିଷଟା ଭଲ ହେଉନି, ଏଇ ଜିନିଷଟା ଆଡ଼୍ ହେବା ଦରକାର, ସେଇ ଜିନିଷଟା ଇମୋସନ୍ ନାହିଁ, ନା ନା, ଏଇ ଜାଗାରେ ଇମୋସନ୍ ଠିକ୍ ନାହିଁ, ନା ନା, ଏଇ ଜାଗାରେ BGM ଠିକ୍ ନାହିଁ, ନା ନା, ଏଇ ଜାଗାରେ ଏଇଟା ଟିକେ ହେଇଥିଲେ ବେଟର୍ ହେଇଥାନ୍ତା। ଅଡ଼ିଏନ୍ସ ମାନେ ରିଭ୍ୟୁ ଦେଉଛନ୍ତି। ତ ମୁଁ କହିବି ଏ ମୁଭିରେ ଏ ସବୁ ଜିନିଷ ଅଛି।
ଗୋଟେ ଆର୍ଟିଷ୍ଟର ଇମୋସନ୍ ଯେତିକି ରହିବା ଦରକାର, ଗୋଟେ ଆର୍ଟିଷ୍ଟର ରିଆକ୍ସନ୍ ଯେତିକି ରହିବା ଦରକାର, ନା କାହାର ଓଭର ଆକ୍ଟିଂ ଅଛି, ନା କେଉଁ ଜାଗାରେ କିଏ ବେଶୀ କାନ୍ଦିଛି ନା ବେଶୀ ହସିଛି। ବହୁତ ହି ନର୍ମାଲ୍ ଷ୍ଟୋରିଟିଏ, ବହୁତ ହି ନର୍ମାଲ୍ ଷ୍ଟୋରିଟିଏ, ବହୁତ ହି ସୁନ୍ଦର ଷ୍ଟୋରିଟିଏ।
ଆପଣ ଘରେ କେଉଁ ଟାଇପ୍ର, ମାନେ ଚୁଲବୁଲି ଟାଇପ୍ର ନା କ'ଣ, ମାନେ ଇଏ କରିବା ପାଇଁ ଭଲ ପାଆନ୍ତି, ହସି ମଜା?
ହଁ, ହସ ମଜା କରିବା ପାଇଁ ମୋତେ ଭଲ ଲାଗେ।
କେବେ ବୋଉର ହାତ ବାକ୍ସରୁ କିଛି ଚୋରି କରିଛନ୍ତି?
ମୋ ନିଜ ବୋଉର ହାତ ବାକ୍ସରୁ?
ବୋଉଙ୍କର ହାତ ବାକ୍ସ ଅଛି କି?
ମୋ ବୋଉଙ୍କର ହାତ ବାକ୍ସ ତ ମୁଁ ନାହିଁ, ମୁଁ ଜାଣିନି ଆକ୍ଚୁଆଲି ଅଛି କି ନାହିଁ। ଯଦି ସେ ସିକ୍ରେଟଲି ରଖିଥିବେ ମୋ ବାହାଘରରେ ମୋତେ ଦେବା ପାଇଁ, ତ ମୁଁ ଜାଣିନି। ବଟ୍ ମୁଁ କେବେ ବି କିଛି ଜିନିଷ ଚୋରି କରେନି।